ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ସ୍ପଟ୍ ଆଡ଼ମିସନ୍ କିପରି କରିବେ, ସ୍ପଟ୍ ଆଡ଼ମିସନ୍ କ'ଣ, ସେ ବିଷୟରେ ମୁଁ ଆପଣଙ୍କ ଗୋଟେ ପାଇଁ ଡେଡିକେଟେଡ୍ ଭିଡ଼ିଓ ତିଆରି କରିସାରିଛି। ତ ଆପଣ I button ଦେଇଦେଉଛି ଲିଙ୍କ୍, I button ଯାଇକି ଆପଣ ଦେଖିପାରିବେ ସେ ଭିଡ଼ିଓଟିକୁ, ଠିକ୍ ଅଛି। ତ ତାପରେ ହେଲା ସ୍ପଟ୍ ଆଡ଼ମିସନ୍ ଡେଡ୍ ଲାଇନ୍ କ'ଣ ରହିଛି, କେବେଠାରୁ ଆରମ୍ଭ ହେବ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ 2021 ସିଜନ୍ରେ, ତାପରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହେବ ସ୍ପଟ୍ ଆଡ଼ମିସନ୍ ପାଇଁ, ଆଉ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସବୁ କିଛିର ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓରେ ମିଳିବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେଖୁଛନ୍ତି କ'ଣ ୟାର, ସବସ୍କ୍ରାଇବ୍ କରନ୍ତୁ ନା, କାହିଁକି ନା ଆପଣଙ୍କୁ ଏଠାରେ ଏମିତି ଇଣ୍ଟରେଷ୍ଟିଂ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଣ୍ଡ ଚାଲନ୍ତୁ ବିନା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଦେଖନ୍ତୁ ସ୍ପଟ୍ ଆଡ଼ମିସନ୍ କିପରି କରିବେ ଆଣ୍ଡ କେଉଁମାନେ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଫାର୍ଷ୍ଟ ସିଲେକ୍ସନରେ ଆସିନାହିଁ ଆପଣଙ୍କ ଲିଷ୍ଟ ଆଣ୍ଡ ସେକେଣ୍ଡ ସିଲେକ୍ସନରେ ଆପଣଙ୍କ ଲିଷ୍ଟରେ ନାଁ ଆସିନାହିଁ, ତ ସେମାନେ ସିମ୍ପଲି ସ୍ପଟ୍ ଆଡ଼ମିସନ୍ ପାଇଁ ଭାଗ ନେଇପାରିବେ। ଆଉ ଯଦି ବି ଆପଣଙ୍କ ଫାର୍ଷ୍ଟ ସିଲେକ୍ସନରେ ନାଁଟି ଆସିଥିଲା ବଟ୍ ଆପଣ ସ୍ଲାଇଡ୍ ଅପ୍ କରିଥିଲେ, ତାପରେ ଆପଣଙ୍କ କୌଣସି କଲେଜରେ ସିଲେକ୍ସନ୍ ଆସିନାହିଁ, ତେବେ ବି ଆପଣ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ଆଉ ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ନାମ ଆସିଛି, ତାପରେ ସେକେଣ୍ଡ ସିଲେକ୍ସନରେ ନାମ ଆସିଛି, ଦେନ୍ ତାପରେ ବି ଆପଣ ସ୍ପଟ୍ ଆଡ଼ମିସନରେ ଭାଗ ନେଇପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ନା? ତ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜ ବିଷୟରେ ଆଗେ ଇନଫର୍ମେସନ୍ ନେବେ ଯେ ସେ କଲେଜରେ କେତୋଟି ଭ୍ୟାକେନ୍ସି ଅଛି, ତ ଆଉ ତାପରେ କ'ଣ କ'ଣ କରିବା ପାଇଁ ପଡ଼ିବ, ଠିକ୍ ଅଛି। ସୋ ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେବେ ଡେଟ୍ଟି ଆନାଉନ୍ସ ହେଇଯିବ, ମତଲବ ସ୍ପଟ୍ ଆଡ଼ମିସନ୍ ଡେଟ୍ ଯେବେ ଆନାଉନ୍ସ ହେଇଯିବ, ତାପରେ ଆପଣ କ'ଣ କରିବେ, ଆପଣଙ୍କର ଅନଲାଇନ୍ ସେଣ୍ଟରକୁ ଯିବେ। ଅନଲାଇନ୍ ସେଣ୍ଟରକୁ ଗଲା ପରେ ଆପଣଙ୍କର ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଦରକାର ହେଉଥିଲା, ବେସିକାଲି ଯେଉଁ ଡକ୍ୟୁମେଣ୍ଟସ୍ ଆପଣଙ୍କ ଥିଲା ନର୍ମାଲି ଯେଉଁଗୁଡ଼ା ଆପ୍ଲାଏ କରିଥିଲେ ପ୍ରିଭିୟସ୍ ଟାଇମ୍ରେ, ମତଲବ ଯେବେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିଲେ ଡକ୍ୟୁମେଣ୍ଟସ୍ ଯେଉଁ ସବୁ, ସେଇ ଡକ୍ୟୁମେଣ୍ଟ ସବୁ ନେଇକି ଯିବେ। ଏକ୍ସଟ୍ରା ଡକ୍ୟୁମେଣ୍ଟ ସେମିତି କିଛି ଦରକାର ନାହିଁ, ଆପଣଙ୍କ ସେଇ ନର୍ମାଲ୍ ଡକ୍ୟୁମେଣ୍ଟସ୍ ଆପଣ କାମ ଚଳିଯିବ, ଠିକ୍ ଅଛି। ତ ସେଗୁଡ଼ା ସବୁ ନେଇକି ଯିବେ। ତ ନେଇକି ଗଲା ପରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଆପ୍ଲାଏ ସରିଲା ପରେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମନେ ରଖନ୍ତୁ, ଆପ୍ଲାଏ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆସିଯିବ NXU form, ଯେଉଁଟାକି ଡ୍ରାଫ୍ଟ ଫର୍ମ କୁହାଯାଇପାରେ, ଠିକ୍ ଅଛି। ତ ସେଇ ଫର୍ମଟି ଆସିବ, ତ ଦେଖେଇ ଦେଉଛି ଆପଣଙ୍କୁ, ଦେଖିପାରୁଥିବେ ଏଇଟା ହେଉଛି NXU form, ଯେଉଁଟାକି ଆପଣଙ୍କୁ କଲେଜରେ ନେଇକି ସବମିଟ୍ କରିବା ପାଇଁ ପଡ଼ିବ ୱିଥ୍ କଲେଜ ଆପ୍ଲିକେସନ୍ ଫର୍ମ ସହିତ, କେପ୍ ଆପ୍ଲିକେସନ୍ ଫର୍ମ ସହିତ, ଠିକ୍ ଅଛି। ତ ଆପ୍ଲାଏ କରିସାରିଲେ ଆପଣ, ଆପ୍ଲାଏ କରିସାରିଲା ପରେ ଆପଣଙ୍କ ସହିତ କେପ୍ ଆପ୍ଲିକେସନ୍ ଫର୍ମଟି ବି ପ୍ରିଣ୍ଟ ହେଇଯିବ। ପ୍ରିଣ୍ଟ ହେଇସାରିଲା ପରେ ଆପଣଙ୍କ ସହିତ ଏଇ ଡ୍ରାଫ୍ଟ ଫର୍ମଟି ବି ପ୍ରିଣ୍ଟ ହେଇଯିବ, ଯେଉଁଟାକି NXU ସେମାନେ ଦେଖିପାରୁଥିବେ, ଏଇ ଫର୍ମଟି ବି ଆପଣ ପ୍ରିଣ୍ଟ ହେଇଯିବ। ତ ତାପରେ କ'ଣ କରିବେ ନା, ଯେଉଁ ଯେଉଁ କଲେଜରେ ଆପଣ ଅପସନ୍ ପକେଇଥିବେ, ତ ମିନିମମ୍ ତ ଆପଣଙ୍କୁ 5ଟା ଆପ୍ଲାଏ କରତେ ପଡ଼ିବ ନା, ବଟ୍ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜରେ ଫାଷ୍ଟ ପକେଇବେ, ଦେନ୍ ବାକି ଅଲଗା କଲେଜରେ ଆପଣ ପକେଇ ପାରନ୍ତି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ କ'ଣ କରିବେ, ଯେଉଁ NXU ଫର୍ମଟି ବାହାରିବ ସେଇଟା ନେଇକି ଆପଣଙ୍କୁ ଯେଉଁ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଇ ସେଇ କଲେଜରେ ନେଇକି ସେଇଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଦୁଇଟା କଲେଜରେ ହିଁ ସବମିଟ୍ କରିଥିବେ, ତ ଆପଣଙ୍କ ସେଇ ଦୁଇଟା କଲେଜରୁ ହିଁ ସିଲେକ୍ସନ୍ ଆସିବ। ତ ଆପଣ ଦୁଇ ଜାଗାରେ ସିଲେକ୍ସନ୍ ତ ହେବେନି, ବଟ୍ ଯେଉଁ ଜାଗାରେ ହେଲେ ବି ଗୋଟେ ଜାଗାରେ ସିଲେକ୍ସନ୍ ଆସିବ, ଠିକ୍ ଅଛି। ତ ଏଇଟା ହେଲା ଆମର ଆଡ଼ମିସନ୍ ପ୍ରୋସେସ୍ ରହିଛି, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ଏମିତି ହେବ, ଠିକ୍ ଅଛି। ଆଉ ରହିଲା ଏହାର ଡେଡ୍ ଲାଇନ୍ କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡେଡ୍ ଲାଇନ୍ ରହିଛି, ମେ ବି ଆପଣଙ୍କର ଆଡ଼ମିସନ୍ ସେକେଣ୍ଡ ସିଲେକ୍ସନ୍ର ପ୍ରୋସେସ୍, ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ଆପଣଙ୍କ ଡେଡ୍ ଲାଇନ୍ଟି ଶୋ ହେଇଯିବ। ତ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି 2020ର ଡେଡ୍ ଲାଇନ୍, ଯେଉଁଟାକି ଥିଲା ଏମିତି ଥିଲା, ଠିକ୍ ଅଛି। ତ ଏଥର ଯେବେ ଆସିବ ମୁଁ ଆପଣଙ୍କୁ ସିମ୍ପଲି ବତେଇଦେବି କେବେ ଆସୁଛି, କ'ଣ ଡେଡ୍ ଲାଇନ୍ କ'ଣ ରହିଛି, +3 ଆଡ଼ମିସନ୍, ସ୍ପଟ୍ ଆଡ଼ମିସନ୍ ଡେଡ୍ ଲାଇନ୍ କ'ଣ ରହିଛି, କେବେଠାରୁ ଆପଣଙ୍କର ଆଡ଼ମିସନ୍ ହେବ, କେବେ ଆପଣଙ୍କର ପେମେଣ୍ଟ କରିବେ, କେବେ କ'ଣ ସବୁ କରିବେ, ସବୁ କିଛି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ଏଇଠି ମିଳିବ, ଠିକ୍ ଅଛି। ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ବତେଇବି। ତ ୟାର ଇଣ୍ଟରେଷ୍ଟିଂ ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ୟାର, ସବୁ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ ଏଇ ଭିଡ଼ିଓରେ, ଠିକ୍ ଅଛି। ଆଉ ଯଦି ବି ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ କିମ୍ବା କିପରି ଆବେଦନ କରିବେ କିମ୍ବା ଆଡ଼ମିସନ୍ ଫି ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ସିଧାସଳଖ ବତେଇ ପାରିବେ। ମୁଁ ଆପଣଙ୍କ କମେଣ୍ଟର ନିହାତି ଭାବରେ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ interesting video and educational video ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ସେତିକି ହିଁ ୟାର, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।